ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆମ ଚେହେରା କେମିତି ନ୍ୟାଚୁରାଲ୍ ପଦ୍ଧତିରେ ଗ୍ଲୋ କରିବ ଆଉ ଆମେ କେମିକାଲ ଲଗେଇବାନି, ଘରେ ଥିବା ଜିନିଷ ୟୁଜ୍ କରିକି ଆମେ ନ୍ୟାଚୁରାଲ୍ ପଦ୍ଧତିରେ କେମିତି ଗ୍ଲୋ କରିବା, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଜାଣିଛନ୍ତି, ମୋର ବି ବୟସ 40+ ମାନେ ଉପରେ ହେଲାଣି, 45 ଏମିତି ପାଖାପାଖି। ତଥାପି ଆମେ କେମିତି ଆମର ସ୍କିନ୍କୁ ଗ୍ଲୋ କରିବା ଆଉ ଆମର ସ୍କିନ୍କୁ ଆମେ କେମିତି କେୟାର କରିବା, ଚାଲନ୍ତୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ମାନେ ପପାୟା ଅମୃତଭଣ୍ଡାର ଫେସ୍ ପ୍ୟାକ୍ ବନାଉଛି, ଯେଉଁଟା ବହୁତ ନ୍ୟାଚୁରାଲ୍ ଆଉ ବହୁତ ଏଫେକ୍ଟିଭ୍, ମାନେ ଆମର ସ୍କିନ୍ ପାଇଁ ସେଇଟା ବହୁତ ଉପଯୋଗ। ଆମେ ଫେସିଆଲ୍ କରିଥାନ୍ତି, ବାହାରେ ଯାଇକି କେମିକାଲ ଲଗେଇଥାନ୍ତି, ଯେଉଁଟାକି ଆମ ସ୍କିନ୍ ପାଇଁ ସେଇଟା ପ୍ରୋବ୍ଲେମ୍ ଆସିଥାଏ। ମାନେ ଇନଷ୍ଟାଣ୍ଟ ଗ୍ଲୋ ଦେଲେ ମଧ୍ୟ ପଛେ ସେଇଟା ପ୍ରୋବ୍ଲେମ୍ ଆସିଥାଏ। ତ ଚାଲନ୍ତୁ ଆମେ ଦେଖିବା ଆମେ କେମିତି ସେଇ ଫେସିଆଲଟା ବନାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମୁଁ ପପିତା, ପାଚିଲା ପପିତାଟା ନେଇଛି। ଆଉ ଏଇଟା ଅମୃତଭଣ୍ଡା ଆଉ ପପାୟା, ଏମିତି ସବୁ ଯିଏ ଯାହା କହନ୍ତି। ତ ଦେଖନ୍ତୁ, ଏଇଟା ଆର ବହୁତ ବେନିଫିଟ୍ସ ଅଛି। ଆମେ କଞ୍ଚାରେ ଖାଇବା ଦ୍ୱାରା ବି ଆଉ ଏଇଟା ପାଚିଲା ଖାଇବା ଦ୍ୱାରା ବି, ଦୁଇଟା ଯାକର ବହୁତ ବେନିଫିଟ୍ସ ଅଛି। ଯଦି ଆମର ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ହୋଇଥାଏ, ଆମେ କଞ୍ଚା ଅମୃତଭଣ୍ଡାକୁ ସିଝେଇକି ଖାଇବା, ସକାଳୁ ସନ୍ତୁଳା ଖାଇବା, ତ ତାହା ମଧ୍ୟ ଆମର ପେଟ ରୋଗ ଭଲ ହୋଇଥାଏ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଅମୃତଭଣ୍ଡାର ଟିକେ ମାନେ କିଛି ନେବା, ଯେତିକି ଆପଣମାନେ ବନେଇବେ ସେଇ ହିସାବରେ। ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇଛି, ଗୋଟେ ଏମିତି ସୋରିଆଟେ। ଆଉ ଏଇଟା ମୁଁ କ'ଣ କରିବି, ଆର ଚୋପା ଛଡ଼େଇଦେବା। ଚୋପାଟା ରଖିବାନି, ଚୋପା ଛଡ଼େଇଦେବା। ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ପାଚଲା ଅମୃତଭଣ୍ଡା ହିଁ ଦରକାର। ପାଚଲା ଅମୃତଭଣ୍ଡା ତ ଆମେ ଖାଇଲେ ବି ମଧ୍ୟ ଆମର ଯେମିତି ଗ୍ୟାଷ୍ଟ୍ରିକ୍ ହେଇଥିବ, ପେଟ ସମସ୍ୟା ହେଇଥିବ, ଦୂର ହୋଇଥାଏ। ଆଉ ୱେଟ୍ ଲସ୍ କରିବା ପାଇଁ ମଧ୍ୟ ଆମେ ଖାଇବା ଉଚିତ। ଆଉ ଆମେ ଆମର ସ୍କିନ୍ର ମାନେ ପ୍ରୋବ୍ଲେମ୍ ଆମେ ଖାଇକି ମଧ୍ୟ ବହୁତ ଜିନିଷ ଆମେ ମାନେ ଡାଇଟ୍ରେ, ଆମର ଦୈନନ୍ଦିନ ଜୀବନରେ ଖାଇବା ଦ୍ୱାରା ମଧ୍ୟ ଆମ ସ୍କିନ୍ ଗ୍ଲୋ କରିଥାଏ। ଯେମିତି ଭିଟାମିନ୍ ସି ଥାଏ ବହୁତ, ମାନେ କମଳା ହେଉ, ଅମୃତଭଣ୍ଡା ହେଉ, ଯେକୌଣସି ଜିନିଷ ଆମେ ଖାଇଥାନ୍ତି, ଫଳ ଜିନିଷ, ସେଥିରେ ମଧ୍ୟ ଆମ ସ୍କିନ୍ ଗ୍ଲୋ କରିଥାଏ। କିନ୍ତୁ ଆମେ ରେଗୁଲାର ଖାଇପାରନ୍ତିନି, କେବେ ମିଳେ, କେବେ ସିଜନରେ ମିଳେ, ଅଫ୍ ସିଜନରେ ଏମିତି ହୋଇଥାଏ। ଆଉ ଦେଖନ୍ତୁ, ଏବେ ମୁଁ ଏଇଟାକୁ କଦୁକସ କରିଦେଲି। ତାପରେ ଏଟାକୁ ଛାଣିଦେବା, ତାର ଜୁସ୍ଟା ନେବା। ମୁଁ ଏଇଟା ଦୁଇଟା ପ୍ୟାକ୍ ବନେଇବି, ଆପଣମାନଙ୍କୁ ଦୁଇଟା ଜାଗାରେ ବନେଇକି ଦେଖେଇବି। ଦୁଇଟା ଗିନାରେ ଏଇଟାର ଜୁସ୍ ନେଉଛି ଆଉ ତାର ଯେଉଁ ଆମେ ଛାଣିଥିବା ଯେଉଁ ଖଦଡ଼ାଟା ଆଉ ଗୋଟେ ଗିନାରେ ରଖିଦେଉଛି। ଦେଖନ୍ତୁ, ଦୁଇଟା ବାଉଲ୍ ନେବା, ଗୋଟେରେ ଜୁସ୍ ବାହାର କରିବା ଆଉ ଗୋଟେରେ ସେ ଖଦଡ଼ାଟା ବାହାର କରିବା। ଦେଖନ୍ତୁ, ଦୁଇଟା ଯାକ ମୁଁ ବାହାର କରିଦେଲି, ଅଲଗା ଅଲଗା ରଖିଦେଲି। ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ତାପରେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଦୁଇଟା ଅଲଗା ଅଲଗା ନେଇଯାଇଛି। ଆଉ ସେ ଯେଉଁ ଖଦଡ଼ ଅଂଶଟା ମୁଁ ରଖିଛି ଅଲଗା ଗୋଟେ ଗିନାରେ, ଦେଖନ୍ତୁ, ସେଥିରେ ମୁଁ କ'ଣ କରିବି। ଆଉ ସେଇ ଖଦଡ଼ ଅଂଶଟା ବି ମଧ୍ୟ ବହୁତ ବେନିଫିଟ୍। ସେଥିରେ ମୁଁ ଟିକେ ଅଧା ସ୍ପୁନ୍ ଚିନି ମିଶାଇ ଦେଉଛି। ଏଇଟା ମିଶାଇକି ରଖିଦେବା ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଚିନିଟାକୁ ଏଥିରେ ମିଶାଇଯିବା। ତ କ'ଣ ପାଇଁ ନା ଟିକେ ଏଇଟା ମେଲ୍ଟ ହେଇଯିବ, ଚିନିଟା ତା ସହିତ ମିଶିଯିବ। ଏଇଟା ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଜୁସ୍ରେ କ'ଣ କ'ଣ ପକାଇବା, ଚାଲନ୍ତୁ ଦେଖିବା। ଆପଣମାନେ ଏଇଟାରେ ସ୍କ୍ରବ୍ କରିବେ ଆଉ ସେଇଟା ଆମେ ଯେଉଁ ଜୁସ୍ଟା ବାହାର କରୁଛନ୍ତି, ସେଥିରେ ଫେସ୍ ପ୍ୟାକ୍ ବନେଇବେ। ଦେଖିବେ କେତେ ଗ୍ଲୋ କରିବ। ଆପଣଙ୍କୁ ବାହାରେ ଫେସିଆଲ୍ କରିବାକୁ ଯିବାକୁ ପଡ଼ିବନି। ଆଉ ବାହାରେ ମାନେ ଆମେ ଯେଉଁ କସ୍ମେଟିକ୍ ୟୁଜ୍ କରୁଛନ୍ତି, କେବେ କେବେ ପାର୍ଲର ଯାଇଥାନ୍ତି, ସମୟ ମିଳିଥାଏ ନ ମିଳିଥାଏ, ତ ଘରେ ଏମିତି କରିପାରିବେ। ତାପରେ ସେଥିରେ ଦେଖନ୍ତୁ, ଟିକେ ବେସନ ଦେଇଦେଲି। ଦେଖନ୍ତୁ, ମାନେ ଆପଣ ଯେତିକି ବନେଇବେ ସେଇ ହିସାବରେ ବେସନ ନେବେ, ଯେମିତି ପେଷ୍ଟଟା ବନିବ। ଆଉ ଅଳ୍ପ ଟିକେ ମୁଁ ହଳଦୀ ଦେଲି। ହଳଦୀଟା ତ ଆମର ଆଣ୍ଟିସେପ୍ଟିକ୍ ଗୁଣ ଏଥିରେ ବହୁତ ଭରପୁର ରହିଛି, ଆପଣମାନେ ଜାଣିଛନ୍ତି। ଆଉ ହଳଦୀ ଟିକେ ନେଲେ ଯେମିତି ହଳଦିଆ ହେବନି ଫେସ୍ଟା, କିନ୍ତୁ ଗ୍ଲୋ କରିବ। ଆଉ ଦେଖନ୍ତୁ, ହଳଦୀ ଟିକେ, ବେସନ ଟିକେ, ପୁଣି ସେଥିରେ ଟିକେ ମହୁ ଦେଇଦେଲି। ମହୁଟା ମଧ୍ୟ ଆମର ସ୍କିନ୍ ପାଇଁ କେତେ ଉପଯୋଗ। ସବୁବେଳେ ଫେସ୍ ପ୍ୟାକ୍ରେ ଆପଣମାନେ ମହୁ ଲଗାନ୍ତୁ, ମହୁରେ ଫେସ୍ ୱାଶ୍ କରନ୍ତୁ, ବହୁତ ମାନେ କାମ ଦେବ। ଆଗ ଜମାନାରେ ଲୋକମାନେ ମହୁ ଲଗାଉଥିଲେ, ଯାହାଫଳରେ ସେମାନେ ବହୁତ ଗ୍ଲୋ କରୁଥିଲେ। ଏବେ ବୟସର ଅଧିକରୁ ସମସ୍ତଙ୍କର ଜୁରିଆ ପଳେଇ ଆସେ। ଆଉ ଦେଖନ୍ତୁ, ମହୁ ଟିକେ ଦେଇଦେବା। ତାପରେ ସେଥିରେ କ'ଣ ଦେବା ସାଙ୍ଗମାନେ? ଯଦି ଆପଣମାନଙ୍କ ପାଖରେ ଥିବ ଗୋଲାପ ଜଳ ଦେବେ, ନହେଲେ ଆଲୋଭେରା ଜେଲ୍ ଦେବେ, ଯେଉଁଟା ଆପଣମାନଙ୍କ ପାଖରେ ଥିବ ଦେବେ। ଦେଖନ୍ତୁ, ଟିକେ ଗୋଲାପ ଜଳ ଦେଇଦେଲି। ଆଉ ଏଇଟାରେ ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଆମେ ଭଲକି ପୁରା ଏମିତି ଫେଣ୍ଟି ଦେବା, ପୁରା ମିଶାଇ ଦେବା ସବୁ ଯାକ ଯାହା ଯାହା ପକେଇଛନ୍ତି, ବେସନ ଆଉ ପୁରା ହଳଦୀ ପାଉଡ଼ର, ମହୁ ଆଉ ସେଇଟା କ'ଣ ଗୋଲାପ ଜଳ। ତାପରେ ଆମେ ସେ ଯେଉଁ ପପାୟାର ଯେଉଁ ଜୁସ୍ଟା ବାହାର କରିଥିଲେ, ସେଥିରେ ଏଟାକୁ ମାନେ ଫେଣ୍ଟି ଦେବା। ଯଦି ଆପଣମାନଙ୍କ ପାଖରେ ବେସନ ନଥିବ, ଆପଣମାନେ ଚାଉଳ ପାଉଡ଼ର ନେଇପାରିବେ, ରାଇସ୍ ପାଉଡ଼ର। ଏଇଟା ବହୁତ, ରାଇସ୍ ପାଉଡ଼ର ବି ବହୁତ କାମ ଦିଏ। ନହେଲେ ମୁଲତାନି ମାଟି ନେଇପାରିବେ। ଏମିତି ନେଇକି ଆପଣମାନେ ଫେସ୍ ପ୍ୟାକ୍ଟା ବନେଇ ପାରିବେ। ଆଉ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଚିନି ଆଉ ତାର ଯେଉଁ ଖଦଡ଼ାଟାକୁ ମୁଁ ମିଶାଇକି ରଖିଥିଲି, ସେଇଟା ଦ୍ୱାରା ଆମେ ଫେସ୍ଟାକୁ ଏମିତି ପୁରା ଇଏ କରିକି ସଫା କରିବା। ଦେଖନ୍ତୁ, ଏମିତି ସ୍କ୍ରବ୍ କରିବା। ତ ଯେଉଁ ଆମର ମଇଳା ଥିବ ଆମର ଫେସ୍ରେ, ଯାହା ଯେଉଁ ଆମର ସ୍ପଟ୍ସ ହେଇଥିବ, ସବୁ ଖୋଲିବ ଆଉ ସେ ଯେଉଁ ମଇଳାଟା ଆମର ସବୁ ସଫା ହେବ। କ'ଣ ପ୍ରଥମେ ପାଣିରେ ଧୋଇକି ଆମେ ପୋଛି ଦେଇଥିବା ଫେସ୍ଟାକୁ, ତାପରେ ଆମେ ଫେସ୍ରେ ସେ ଯେଉଁ ଚିନି ଆଉ ସେ ଯେଉଁ ଖଦଡ଼ା ଅଂଶଟାକୁ ଆମେ ଏମିତି କରିକି ସ୍କ୍ରବ୍ କରିବା। ଏଇଟା ବହୁତ ବଢ଼ିଆ, ଚିନିଟା ଟିକେ ମେଲ୍ଟ ହେଇଯାଇଛି ସେଥିରେ, ଆଉ ସେଇଟା ବହୁତ ବଢ଼ିଆ କାମ ଦେବ। ଏମିତି ଆମେ 5 ମିନିଟ୍ ଏମିତି ପୁରା ମସାଜ କରିବା ପୁରା ଫେସ୍ରେ, ତ ଯାହାଫଳରେ ଆମ ଫେସ୍ଟା ଦେଖିବେ। ଦେଖନ୍ତୁ, ମସାଜ କଲା ପରେ ମୁଁ ଏଇଟା ମାନେ ଗୋଟେ କପଡ଼ାରେ ପୋଛିକି ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା 5 ମିନିଟ୍ ପରେ ଦେଖନ୍ତୁ, ଟିକେ ଯେମିତି ହେଲେ ଟିକେ ଗ୍ଲୋ କରିଛି ଦେଖନ୍ତୁ। ତାପରେ ଆମେ ଫେସ୍ ପ୍ୟାକ୍ଟା ଲଗାଇବା। ଆପଣମାନେ ଫେସ୍ ପ୍ୟାକ୍ ଲଗାଇବା ଆଗରୁ ପ୍ରଥମେ ସେଟାକୁ ଯେଉଁ ଚିନି ଆଉ ସେଇଟା ଆମେ ଗୋଳିକି ରଖିଥିଲେ, ସେଇଟା ମସାଜ କରିବେ। ତାପରେ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇଥିଲେ, ସେଇଟା ଲଗାଇବେ। ତ ସେଇଟାକୁ ମଧ୍ୟ ଫେସ୍ ପ୍ୟାକ୍ଟାକୁ ଏମିତି ଆମେ ପୁରା ଚାରିଆଡ଼େ ଲେପ ଦେଇଦେବା। ଦେଖନ୍ତୁ, ଏଇଟା ତ କିଛି ମାନେ କେଉଁଟା ବି ହାନିକାରକ ନାହିଁ, ବହୁତ ବଢ଼ିଆ କାମ ଦେବ। ତ ସେଇଟାକୁ ପୁରା ଚାରିଆଡ଼େ ଏମିତି ଲେପ ଦେଇଦେବା। ଆଉ ଦେଖନ୍ତୁ, ଫେସ୍ରେ ପୁରା ସେ ଯେଉଁ ପ୍ୟାକ୍ଟା ଯେଉଁ ବନେଇଥିବେ, ସବୁଆଡ଼େ ଏମିତି ଲେପ ଦେଇଦେବେ। ଆଉ ଏଇ ଫେସ୍ ପ୍ୟାକ୍ଟା କିଛି ମାନେ ଆମର ପାଟି ଭିତରକୁ ଟିକେ ପଳେଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ କେମିକାଲ୍ ଜିନିଷ ଆଣିଥାନ୍ତି, କେବେ ଆଖିରେ ଲାଗିଯିବ, ପାଟିରେ ଲାଗିଯିବ, ତ ଡର ବି ଲାଗିଥାଏ। କିନ୍ତୁ ଏଗୁଡ଼ିକ କ'ଣ ହେଉଛି, ଘରୋଇ ଥିବା ଜିନିଷ ଯାକ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଦେଖନ୍ତୁ, ମୁଁ ଚାରିଆଡ଼େ ପୁରା ଫେସ୍ରେ ଆପ୍ଲାଏ କରିଦେଲି। ତାପରେ ଆପଣମାନେ ନେକ୍ରେ ବି ଟିକେ ଲଗେଇ ପାରିବେ, ନେକ୍ରେ ବି ଆପ୍ଲାଏ କରିବେ। ଆଉ ଯଦି ଗାଧୋଇଲା ସମୟରେ ଆଗରୁ କରିବେ, ଏଇଟା ଭଲ ହୋଇଥାଏ। କ'ଣ ପାଇଁ ନା ମୁଁ ସବୁବେଳେ ଫେସ୍ ପ୍ୟାକ୍ ସବୁବେଳେ ଗାଧୋଇବା ଆଗରୁ କରିଥାଏ, ଯାହାଫଳରେ ଭଲକି ଗାଧୋଇ ପାରିବେ, ମାନେ ନେକ୍ ଫେକ୍ ଚାରିଆଡ଼େ ଏଥିରୁ ପୁଣି ଧୋଇଲା ବେଳେ ଓଦା ହେବେନି। ଆଉ ଦେଖନ୍ତୁ, ସବୁବେଳେ ଫେସ୍ ପ୍ୟାକ୍ ଲଗେଇଲା ବେଳେ ଗୋଟେ ଚୁନି, ମାନେ ମଇଳା ଯେଉଁଟା ପୁରୁଣା ଚୁନି କି ଟାୱାଲ୍ ଦେଇକି ଲଗେଇବେ, ତ ଡ୍ରେସ୍ ପତ୍ରରେ ପଡ଼ିବନି। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇଦେଲି। ଆଉ ଦେଖନ୍ତୁ, ପୁରା ପୁରା ଯେତିକି ବନେଇଥିଲି, ସେଇଟା ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଆଉ ତାପରେ ଆମେ ଏଟାକୁ 15 ମିନିଟ୍ ହଉ, 20 ମିନିଟ୍, କ'ଣ ପାଇଁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ। ଯଦି ଆପଣମାନେ ଫ୍ୟାନ୍ ପାଖରେ ନ ବସିବାରୁ ଖାଲି ସେମିତି ଶୁଖିବାକୁ ଦେବେ, ଆଗ ଲଗେଇଦେବେ, ତାପରେ ଘରର ସବୁ କାମ କଲାବେଳେ ପୁରା ଫେସ୍ଟା ପୁରା ଶୁଖି ଯାଇଥିବ। ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ସେଇଟାକୁ ରଖିବେ ଆଉ ସାଙ୍ଗେ ସାଙ୍ଗେ ଧୋଇବେନି। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଶୁଖିଯିବ, ସେଇ ପର୍ଯ୍ୟନ୍ତ ଆପଣମାନେ ରଖିବେ। ତାପରେ ଯାଇକି ଆପଣମାନେ ୱାଶ୍ କରିବେ। ଦେଖନ୍ତୁ, ୱାଶ୍ କରିଦେଲି ଫେସ୍ଟାକୁ, ଦେଖନ୍ତୁ କେତେ ଗ୍ଲୋ କରୁଛି। ଆଉ ଆପଣମାନେ ଦେଖୁଥିବେ ନିଜେ, ପୁରା ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଲାଇଭ୍। ଆଉ ମୁଁ ଏବେ ଗାଧୋଇ ସାରିକି ଆସିଲି। ଦେଖନ୍ତୁ, ମୁଁ ସେଇଟା ଲଗେଇ ସାରିକି ତାପରେ ଝାଡ଼ୁ ଫାଡ଼ୁ କରିକି ଗଲି। ଗାଧୋଇ ସାରିକି ଆସିକି ଆପଣମାନଙ୍କୁ ଫେସ୍ଟା ଦେଖାଉଛି। ଦେଖନ୍ତୁ କେତେ ସଫା ହେଇଯାଇଛି। ତାପରେ ଆପଣମାନେ ଯେଉଁ ମଏଶ୍ଚର କ୍ରିମ୍ ଲଗାଉଛନ୍ତି ଆଉ ଯେଉଁଟା ଆପଣମାନଙ୍କ ମାନେ ୟୁଜ୍ କରୁଛନ୍ତି, କ୍ରିମ୍ ପାଉଡ଼ର ଯାହା ଲଗାଇବେ, ସିନ୍ଦୁର ବିନ୍ଦି ସବୁ ଲଗାଇବେ, ପୁରା ମେକଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଲା ଟିପ୍ସଟା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।